ସିଏମ୍‌ଓଙ୍କୁ ଚାପୁଡା, ସେ ପୁଣି ଫଳ ବିକାଳିଙ୍କ ହାତରୁ। ଏଭଳି ଘଟଣା ଘଟିଛି ମଧ୍ୟପ୍ରଦେଶର ସିଲିବାନୀ ଅଞ୍ଚଳରେ। ଏଠାରେ କର୍ଫ୍ୟୁ ବେଳେ ଜଣେ ଫଳ ବିକାଳି ଫଳ ବିକୁଥିଲେ। ଏନେଇ ମଧ୍ୟପ୍ରଦେଶ ସିଏମ୍‌ଓ ଆସି ତାଙ୍କୁ ଫଳ ନ ବିକିବା ପାଇଁ କହିବା ସହ ଉପସ୍ଥିତ ଥିବା ପୋଲିସକୁ ଚାଲାଣ କାଟିବାକୁ କହିଥିଲେ। ଏହାସହ ତାଙ୍କ ଠେଲାକୁ ମଧ୍ୟ ଠେଲି ଦେଇଥିଲେ। ହେଲେ ଫଳ ବିକୁଥିବା ବିକ୍ରେତା ଜଣକ ଚାଲାଣ କାଟିବାକୁ ରାଜି ହୋଇନଥିଲେ। ଏନେଇ ପୋଲିସ ଫଳ ବ୍ୟବସାୟୀ ସଲିମଙ୍କୁ ମାରଧର ବି କରିଥିଲେ। ସଲିମ ଅନେକ ନେହୁରା ହୋଇଥିଲେ ଚାଲାଣ ନ କାଟିବାକୁ, କାରଣ ସେଥିରୁ ଯାହା ପଇସା ମିଳିବ ସେଥିରେ ତାଙ୍କ ପରିବାର ଚଳିଥାନ୍ତା। କିନ୍ତୁ କେହି ଶୁଣିନଥିଲେ ତାଙ୍କ କଥା। ଶେଷରେ ସଲିମ ରାଗିଯାଇ ସିଏମ୍‌ଓଙ୍କୁ ଚାପୁଡା ମାରିଥିଲେ। ଦେଖନ୍ତୁ ଏ ଭିଡିଓକୁ, କିଭଳି ଜଣେ ଫଳ ବ୍ୟବସାୟୀଙ୍କୁ ସିଏମ୍‌ଓ ଦୁର୍ବ୍ୟବହାର କରୁଛନ୍ତି। Bureau report, BBM TV.